ସାକ୍ଷାତ ହେଇଥିଲା ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଏକାଠି ବସି ଦିନ 10ଟା ବେଳକୁ ସେ ତାର ମୋର ଏକାଠି ବସିଥିଲୁ। ସେ କହିଲା, ଭାଇନା ମୁଁ ଯାଉଛି, ପୁଣି ଆସିବି, ଅକ୍ଟୋବର ମାସରେ ଫେରିବି। ଅକ୍ଟୋବର ମାସରେ ଫେରିଲା ବେଳକୁ ଏଇଆ ତ ଆଜି ତାର ପରିତାପ୍ତ ବିଷୟ। ସେ ଆଜି ଦେଶ ପାଇଁ ସହିଦ ହେଇଛି, ଯେତିକି ଦୁଃଖ ଆମେ ବି ସେତିକି ମାଟି ପାଇଁ ଗର୍ବିତ। ଆଉ ଦଶାହ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଯେହେତୁ ବାପା ମା ଅଛନ୍ତି, ବାପା ମା ଥାଇ ପୁଅର ଦଶା କାର୍ଯ୍ୟ ହୁଏନି, ତେଣୁକରି ଆମେ ଦଶା କାର୍ଯ୍ୟ ତାର 11 ଦିନକୁ ରଖିଛୁ। ଦେଖା ସାକ୍ଷାତ ହେଇଥିଲା ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଏକାଠି ବସି ଦିନ 10ଟା ବେଳକୁ ସେ ତାର ମୋର ଏକାଠି ବସିଥିଲୁ। ସେ କହିଲା, ଭାଇନା ମୁଁ ଯାଉଛି, ପୁଣି ଆସିବି, ଅକ୍ଟୋବର ମାସରେ ଫେରିବି। ଅକ୍ଟୋବର ମାସରେ ଫେରିଲା ବେଳକୁ ଏଇଆ ତ ଆଜି ତାର ପରିତାପ୍ତ ବିଷୟ। ସେ ଆଜି ଦେଶ ପାଇଁ ସହିଦ ହେଇଛି, ଯେତିକି ଦୁଃଖ ଆମେ ବି ସେତିକି ମାଟି ପାଇଁ ଗର୍ବିତ। ଆଉ ଦଶାହ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଯେହେତୁ ବାପା ମା ଅଛନ୍ତି, ବାପା ମା ଥାଇ ପୁଅର ଦଶା କାର୍ଯ୍ୟ ହୁଏନି, ତେଣୁକରି ଆମେ ଦଶା କାର୍ଯ୍ୟ ତାର 11 ଦିନକୁ ରଖିଛୁ।